ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେଇ ବେନି ଭ୍ରାତା। ମାଳତୀ ଟଗର କନିଆର ଯେ ସେବତୀ, ସୁବାସ ସାତ ଗଡ଼ିଆ କିଆ ମଧୁମତୀ। ମନ୍ଦାର ମୁଣ୍ଡା ଛୋରିଆ ନର କାଲି, ଅଶୋକ ଚମ୍ପା ଜୁଇ ଯାଇ ଫୁଲ ବାଦୁଲି।
ଭାଇ, ଦେଖିଲାଣି ଆମ ବନରେ କିଏ ପୁଷ୍ପ କି ଅଶ୍ୱ ମୁଣ୍ଡ ବୁଲୁଛି।
କାର ସେ ଅଶ୍ୱ? ଚାଲ ଦେଖିବା।
ଚାଲ ଭାଇ।
ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ। କେଉଁ ଗର୍ବେ ଗର୍ବ ପଣ ଛାଡ଼ି ଅଛି ଏଇ। ଅଶ୍ୱର ମସ୍ତକେ ବନ୍ଧା ଗର୍ବ ଲିପି ପତ୍ର। ଯିଏ ସେହି କ୍ଷତ୍ରିୟ ଏ ବନେ ବଳବନ୍ତ। ଅଶ୍ୱର ମସ୍ତକୁ ପତ୍ର କୁଶ ନେଇ କରେ। କି ଲେଖା ହୋଇଛି ପଢେ ରାଗ ଜରେ ଜରେ।
ସ୍ୱର୍ଣ୍ଣ ସଭା ତାର ମଧ୍ୟ ସଭା ଅଯୋଧ୍ୟା ନାମେ ନଗରୀ। ସୂର୍ଯ୍ୟବଂଶ ଅବତଂସ ଶ୍ରୀରାମ, ସୂର୍ଯ୍ୟବଂଶ ଅବତଂସ ଶ୍ରୀରାମ, ଅଯୋଧ୍ୟା ନାମେ ନଗର।
ବୀର ଲକ୍ଷ୍ମଣ। ଚାଲ ଅଶ୍ୱକୁ ବନ୍ଧନରେ ବୀର
ଶୁଣି ବୀରପତ୍ର କମ୍ପିଗଲା ଜାତ, କ୍ରୋଧେ ବାଳୁତ କୁମାର। କିଏ ସେ ବୀର, କେଡ଼େ ଗର୍ବ ତାର, ପଠାଇଛି ଗର୍ବ ପତର, କୁଶ ଅଶ୍ୱକୁ ବାନ୍ଧ, ବୀର ପଣରେ କରିବା ଯୁଦ୍ଧରେ କୁଶ ଅଶ୍ୱକୁ ବାନ୍ଧ। ଆରେ କୁଶ, ଏ ଅଶ୍ୱକୁ ବାନ୍ଧିଲୁ ତ? ଏ ଅଶ୍ୱ ଯାହାର ସେ ପାଇଁ ନିଶ୍ଚୟ ଆସିବ।
ହଁ ଭାଇ।
ତୁ ସାବଧାନ ହୋଇ ଯୁଦ୍ଧ କରିବୁ।
ହଁ ଭାଇ।
ମନୁ ପରେଇଲା କୁଆଡେ? ଦେଖିବା ଏଇ କରେ କୋଉଠି ଥବ। ଭୋକ ହଉଥିଲା ତ କେଜାଣି ଖସିକି ପରେଇଥବ। ମାନେ ଶୋଇପଡ଼ିଛି ମନୁ, ଶୋଇପଡ଼ିଛୁ? ଆଇଛି ଆଇଛି, ପାଣି ପୁଣା ଆଣିଛି, ପାର ମିଳିଲାନି। ଗାଛ ଆଣିଛି ଗାଛ, ଆଇଛି କଦଳୀ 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 ଖାଇବି। ମିଠା ଲାଗୁଛି। ଆଗ ଆଗ କଦଳୀ ଖାଇଦେବୁ, ଆଉ ତାପରେ ଘାସ ଖାଇବୁ। ହଁ, ଘାସ ଖାଇବୁ। ଆରେ, ତମେ କିଏ କିରେ? ନା, ତମେ କିଏ କିଏ କିରେ? ମୁଁ କହୁଛି, କହୁନ।
ତୋ ନାଁ କଣ ଆଗ କହୁନୁ।
ଆରେ, ମୁଁ ତ ମୋ ଅଶ୍ୱକୁ ଏଠି ଛାଡ଼ି ଦେଇକି ଯାଇଥିଲି ପାଣି ଆଣିବି ବୋଲି, ଘାସ ଆଣିଛି।
ଏ ଅଶ୍ୱ ଆମ୍ଭର, ଆମ୍ଭ ପୁଷ୍ପୋଦ୍ୟାନକୁ ନଷ୍ଟ କରିଛି।
ଅଶ୍ୱଟା ତମର?
ହଁ।
ଏ ଭାଇମାନେ ଦେଖିଲେ ଅଶ୍ୱ। ହରେ, ଅଶ୍ୱ ମୁଁ କିନା ଦେଇକିନା ଛାଡ଼ି ଦେଇକି ଗଲି। ସେ ପାଣି ପିଇବ ବୋଲି ଦେଖିଲା, ମୁଁ ପାଣି ପିଇ ଯାଇଥିଲି।
ଏ ଅଶ୍ୱ ଆମ୍ଭର, ଆମ୍ଭ ପୁଷ୍ପୋଦ୍ୟାନକୁ ନଷ୍ଟ କରିଛି।
ତମ ପୁଷ୍ପ ଉଦ୍ୟାନକୁ ଦୋଷ ନଷ୍ଟ କରିଛି ବେଲେ ଆମ ରାଜା ପଇସା ଦେବେ ତମକୁ।
ଦରକାର ନାହିଁ ଆମର, ଆମର ଅଶ୍ୱ ଦରକାର।
ତମର ଅଶ୍ୱ ଦରକାର?
ହଁ।
ଏ ଅଶ୍ୱଟା କଣ ତମ ମା ଜନ୍ମ କରିଥିଲା କି?
ତୋ ମା ଜନ୍ମ କରିଥିଲା।
ଆଉ ମୋ ମା ଜନ୍ମ କରିଥିଲା, ମୁଁ କେମିତି ଅଶ୍ୱକୁ ଧରିକି
ହଁ, ଜଣା ପଡୁଛି ତୋତେ। ଭଲରେ ଭଲରେ କହୁଛୁ, ପଳା ଏଇଠି।
କଣ ପାଇଁ? ଅଶ୍ୱକୁ ନେଇକି ଯିବି ମୋ ଅଶ୍ୱ।
ନେଇକି ଯା, ଯା।
ମୁଁ ଆଗ ଖୁଆଇ ଦିଏ ଘାସ ଯୋଡ଼ାକ।
ଖୁଆ ଖୁଆ, ଭୋକିଲା ଅଛି ଅଶ୍ୱ, ଖୁଆ।
ଏଇଠି ପିଲେ, ମତେ କିଏ ଚିହ୍ନିନ?
ତୋ ନାଁ କଣ କେମିତି ଆମେ ତୋତେ ଚିହ୍ନିନୁ?
ଓଦା କରିଦେବି ଏମିତି ଅମୁଣ୍ଡ ସବୁ ଜାଣିଛ।
ହଁ ଟେ।
ଓଦା କରିଦେବି।
ଦେଖିଆ।
ଦେଖାନି ବାବା, ମାଛି ବସିବେ।
ଆମେ ଉଡେଇ ଦବୁ।
ଏଁ?
ଆମେ ଉଡେଇ ଦବୁ।
ତେମେ ଉଡେଇବ?
ହଁ।
ହେଁ, ଆରେ କେଡ଼େ ସାହସ, ଯୋଡ଼େ ଧକ୍କା ମାରି ସାରିଲଣି।
ତୁ ଆମ ଅଶ୍ୱକୁ କିଏ ନଉଛୁ ଚୋରି କରିକି?
ସାଲା, ଏଟା କୋଉଠୁ ବନ ମାଙ୍ଗୁଡିଆ ପିଲେ ଜଟା କେରେ କେରେ ରଖିକି ଆଇଛନ୍ତି।
ଏଇଟା କୋଉଟେ ମନ୍ଦିର ଫନ୍ଦିରରୁ ବାବାଟେ ପଳେଇ ଆଇଛି ଆଉ।
ବାବା ବାବା ବାବା, ଏତେ ବେଶୀ ଚିହ୍ନିଲ ଜଣା ପଡ଼ିଲା। ଏଇଠି ମୋ ସାଥିରେ ଲାଗନି।
ତୁ ଏମିତି କଣ କରିଦବୁ କି ଆମର?
ମୁଁ ନା ଉଡ଼ିବି ବେଲେ ତମ ଦିହ ମୁଣ୍ଡ ଖାଲି କୁଣ୍ଡେଇ ହବ।
ଦେଖିଆ।
କୁଣ୍ଡେଇ ହେଲେ ରହିପାରିବନି ଏଠି।
ଦେଖିବା ଆଉ।
ପରେଇବ ତମ ଗାଁକୁ।
ଆଉ ଦେଖିଆ କିଏ କାହା ଗାଁକୁ ଯାଉଛି ଦେଖିଆ।
ମୋ ସାଥିରେ ଲାଗନି, ମୁଁ ଅଶ୍ୱକୁ ନେଇକି ଯାଉଛି।
ତୁ ଏଇଟା କିଏ କି ତୋ ସାଙ୍ଗରେ ଲାଗିବୁ ନା?
ସାଲା ବୋପା ଭରିଆ ଚଢେଇକି ଧରିକି ଏମିତି ଦେଖିବୁ ସାଲାଙ୍କୁ। ହଁ, ଚିହ୍ନିନ କିଏ ମତେ?
ଆମକୁ ଚିହ୍ନିନୁ, ତୁ କିଏ?
ତୋ ବା ନା କଣ କହିଲୁ?
ତୋ ବା ନା କଣ କହିଲୁ?
ମୋ ବା ନା ସାମିଆ ହେଇଠି ବଇଛି।
ମୋ ବା ନା ବା।
ତୋ ବା ନା ନା ନାଇଁ।
ମୋ ବା ନା ବା।
ତୋ ବା ନା ନା ନାଇଁ।
ତୋ ବାକୁ ତୁ କଣ ଡାକୁଛୁ କହିଲୁ?
ସାମିଆ ବାଲୋ।
ସାମିଆ ବା ଡାକିଲୁ, ଡାକିଲୁ ଟିକେ।
ହେଇଠି ବଇଛି। ଏଇଠି ଏଇଠି ଧଳା ସାର୍ଟ ପିନ୍ଧିକି, ଧଳା ସାର୍ଟ ହେଇଠି କି କରେ ଡାକୁନୁ।
ନାଇଁ, ତୁ ଡାକେ ତୋ ବା, ଆମେ କିଏ ଡାକୁ?
ପାଟି କରିବୁନି, ନେଇକି ଯିବି ଘୋଡ଼ା, ନହେଲେ ବଜେଇବି ଶଳାକୁ।
ଦେଖିବା, ନେଲୁ।
ଏଁ?
ନେ।
ଚିହ୍ନିନ ପିଲେ, ମୁଁ ଆଗିଲେ କାହାର ନୁହଁ, ଚିହ୍ନିଛ?
ଦେଖିବା ଆଉ।
ହେଁ?
ଦେଖିବା ଆଉ।
ହଲା, ମୁଁ କାଟିଦେବି ଯେ।
ଆମକୁ ବି କାଟି ଆଇଛି।
ତମକୁ ସବୁ ଆଇଛି?
ହଁ।
ହେଁ?
ହଁ।
ଦେଖୁଛ, ପାରିବ?
ହଁ।
ହେଁ?
ହଁ।
ଦେଖ କେନ୍ତା ଛିଣ୍ଡୁଛି।
ଦେଖିବା ଆଉ।
ଏଇ ଜଟ ରଖିବିନି।
ଦେଖିବା ଆଉ।
ହେରେ ଜଟି କାଟି ଚୁଟି, ତୁମ ଜଟ କାଟିବି। ଆରେ ଜଟି କାଟି ଚୁଟି। ତୁମ ଜଟ କାଟିବି। ଆରେ ହାପୁଡ଼ା ପଡ଼ିଛ ଆଜି, ହାପୁଡ଼ା ପଡ଼ିଛ ଆଜି, ତୁମ ବେକ କାଟିବି। ଆରେ ଜଟି କାଟି। ଭଲ ଦଶା ଅଛି ଯଦି,
ଏ କଣ କରିବ?
ଭଲ ଦଶା ଅଛି ଯଦି।
ତୋର ଭଲ ଦଶା ଅଛି।
ହାରିଗଲୁ, ହାରିଗଲୁ, ପଛକୁ ପରେଇଲୁ, କହୁଥିଲୁ କ୍ଷତ୍ରିୟ ପିଲା, ପଛକୁ ପରେଇଲୁ ନୁ।
ଦେଖିବୁ, ତୁ ପଛୁ ଯିବୁ, ଦେଖିବୁ।
ଆରେ ଭଲ ଦଶା ଅଛି ଯଦି ଅଶକୁ ଛାଡ଼। ଆରେ ଯଦି ହେଲା ମୁଁ ନଗେଇବି ଚାବୁଡ଼ା, ଦେଖିବୁ।
ଦେଖିବୁ ଏଇନୁ।
ତୋର କମ ସାହସ ନା ମାଙ୍କଡ଼ ମୁଣ୍ଡିଆ।
ତୁ ଭାଲୁ ମୁଣ୍ଡିଆରେ।
ବଜେଇବି, ଦେଖିବୁ।
ଦେଖିବୁ ଏଇନୁ, ଦେଖିବୁ।
ଆରେ କଣ ମାନୁନ କିରେ?
ତୁ କିଏ କି?
କିଏ ଜାଣିନ?
ତୁ ଭାଲୁଟା।
ଚିହ୍ନିନ ପିଲେ।
ତୁ ଚିହ୍ନିନୁ।
ତମ ବା ନା ଆସୁନି? ଆରେ ମା ନା କଣ କିରେ?
ତୋ ମା ନା କଣ?
ମୋ ମା ନା, ମୋ ମା ନା ସମ୍ବାରୀ। ଏଇ ବଇଛି ମୋ ମା ସମ୍ବାରୀ, ଏଇପଟେ ବଇଛି ମୋ ମା ବଇଛି ରେ। ମୋ ମା ନା ସମ୍ବାରୀ। ତମ ମା ନା କଣ?
ମୋ ମା ନା ମା।
ତମ ମା ନା ନାହିଁ? ସମସ୍ତଙ୍କର ନାଁ ଅଛି, ତମର କେମିତି ନାଁ ନାହିଁ? ତମର ଆଧାର କାର୍ଡ ଉଠିନି? ଡରି ଯାଉଛି, ଡରେଇ ଦେବି। ଯାଉଛି ବସକୁ ନେଇକି।
ଯା।
ହଁ, ଆଉ ମନେ ପଇଲା, ତମେ କୋଉ କୋଉ ଯୁଦ୍ଧ ଶିଖିଛ ଟିକେ କହିଲ। କହିଲେ ଧନୁ ବାଣ ଫୁଟେଇବାକୁ ଧାଇଁଛ ତ ମୋ ସାଥିରେ।
ତୁ କଣ କଣ ଶିଖିଛୁ ଆଉ କହିଲୁ।
ମୁଁ ଶିଖିଛି କେତେ ଜାଣିଛୁ? 129 ଅଧେ।
ଦେଖିଆ।
129 ଅଧେ।
ଦେଖିଆ, କହିଲୁ ଟିକେ, ଆମେ ଶୁଣିବୁ।
ହେଁ?
କହିଲୁ ଦେଖିଆ।
ଶୁଣିବ?
ହଁ।
ଶିଖିଛ?
ଶିଖିଛୁ ନାତ ମରାମରି।
ହେଁ?
ହଁ, ଗୋଇଠା ମରାମରି ଶିଖିଛୁ।
ଶିଖିଛ?
ହଁ, ଶିଖିଛୁ।
ସେଇଟା କଣ?
ପେଙ୍ଗା ପେଙ୍ଗି।
ପେଙ୍ଗା ପେଙ୍ଗି, ଖାପା ମାରାମାରି?
ଶିଖିଛୁ।
କ୍ଷୀର ଦୁଇ ଜାଣିଛ?
ହଁ।
ଗଉଡ଼ ପିଲା ଗୁଡ଼ା ତମେ ଆଉ କଣ କ୍ଷୀର ଦୁଇ ଜାଣିଛ ଯୋଉ କହିଲି ସେଇଟା କଣ?
ତୁ କଣ କ୍ଷୀର ଦୁଇ ଜାଣିଛୁ?
ହଁ, ମୁଁ ଘୋଡ଼ା ଦୁଉଥିଲି ନା ସବୁଦିନ।
ହଁ, ଜଣା ପଡୁଛି।
ଘୋଡ଼ାର କ୍ଷୀର ଦଉନି ଘୋଡ଼ା?
ଆମ ଘୋଡ଼ା ତୁ କୁଆଡେ ଦୁଇବୁ?
ତମ ଘୋଡ଼ା?
ହଁ।
ଶଳା ଢିଗାଲା ପିଲାଙ୍କୁ ବଜେଇ ଦେବି ସାଲା।
ଭଲ ଦଶା ଅଛି ଯଦି ଶୀଘ୍ର ଏଠୁ ପଳା କହୁଛି।
ଯୁଦ୍ଧ ଜାଣିଛ?
ଜାଣିଛୁ ବା କହିଲି।
ଦେଖି ଡିଆଁ ମରାମରି ଆଇଛ।
ଦେଖିବା ଆଉ।
ଦେଖି।
ନାଇଁ, କାଲି ତୁ ହଉଥା।
ଯାହା ହଉଛ ତମେ।
ଖସି ଯାଇଛି।
ଏ ଆଉ ଟେକିନା।
ଏ ଡେରି କରନା, ଆମ ରାଜାଙ୍କୁ ଡାକିକି ଧରିକି ଆଉଛି।
ଏ ନିର୍ବୋଧ ବାଳକ, କିମ୍ପାଇ ବାନ୍ଧିଛ ଯଜ୍ଞ ସମ୍ବର? ଏହି କ୍ଷଣି ପଠାଇବି ଯମର ନିକଟ। ଆରେ ଶତ୍ରୁ ସାଗର ଦହି ପ୍ରବେଶିବ ହନରେ ପ୍ରବେଶିବ ହନ। ଆରେ ଯଦି ଛୁଆ ତମେ ଏଡ଼ିକି ଅଜ୍ଞାନରେ, ଏଡ଼ିକି ଅଜ୍ଞାନ। ଆରେ ଯଜ୍ଞ କି ପାଇଁ ବାନ୍ଧିଲ ଅମରରେ, ବାନ୍ଧିଲ ଅମର? ଏଇ କ୍ଷଣି ଦେଖିବାର ସଞ୍ଜୀବନୀ ପୁରରେ, ସଞ୍ଜୀବନୀ। ହସିଲା ବକୁଚା ବେନି କହନ୍ତି ଏ ଭାଷାରେ, କହନ୍ତି ଏ ଭାଷା। ଏ ପାପିଷ୍ଠ, ତୁମ ଏଡ଼ିକି ସାହସରେ, ଏଡ଼ିକି ସାହସ। ଇଚ୍ଛା ଥିଲେ ଆମ୍ଭ ସଙ୍ଗେ କରୁ ତୁ ହିରଣରେ, କରୁ ତୁ ହିରଣ। ମରଣ ନେବ ଏଇ ଆମ୍ଭର ବାଣରେ, ଏ ଆମ୍ଭର ବାଣ। ତମ ଯୁଦ୍ଧ ପାଇଁ ଘୋର ପ୍ରସ୍ତୁତ। ଦେଖେ ଦେଖେ, ଭଲରେ ଦେଖେ ଟିକେ। ହଉନି।
ଆଉ ନାହିଁ।
ଆରେ କଣ କଲା କିରେ?
ଭଲରେ ଭଲରେ କହୁଛୁ, ପଳା ଏଠୁ।
ରେ ରେ ଅନ୍ୟାଯ୍ୟ ବନବାଧ୍ୟ, ଅଶ୍ୱକୁ ବାନ୍ଧି ଶତ୍ରୁଘ୍ନକୁ କରିଛ ନିହତ। ଏଇ କ୍ଷଣି ପଠାଇବି ପ୍ରେତ ପତିପୁରୀ।
ରେ ରେ ବାଇଆ, ବେଶୀ ଫଡ଼ଫଡ଼ ହୁଅ ନାହିଁ। ଦେଖୁଛ ଏ ଧନୁ? ଏ ଧନୁରେ ତୋ କାନ୍ଧରୁ ମୁଣ୍ଡଟାକୁ ଉତାରି ଦବୁ।
ଆରେ ରେ ଦର୍ପାନ୍ତ ମୁଖ ଦୃଷ୍ଟିହୀନ। ଦର୍ପାନ୍ତ ମୁଖ
ଦୃଷ୍ଟିହୀନ।
କେତେ ଶକ୍ତି ତୁମେ ନ ଜାଣ କି ରେ, ତୁମେ ନ ଜାଣ କି ରେ, ମୋ ହସ୍ତରୁ ହେବ।
ତୁଳି ତ ଛାଡ଼ିଯିବ, ପଡ଼ିବୁ ଭୂମିରେ। ଆରେ ତୁଳି ତ ଛାଡ଼ିଯିବ, ପଡ଼ିବୁ ଭୂମିରେ। ଘାତେ ଉଡ଼ାଇବୁ ଭାଗୀରଥି ତୀରେ, ସାକି ବନଲତାରେ, ସାକି ବନଲତାରେ, ଆଜ ସାଜରଣେ ନାହିଁ ତୁମ।
ଉତ୍ତମ ଯୁଦ୍ଧ ପାଇଁ ହୁଅରେ ଜାଗ୍ରତ।
ଆଉ ଅଛି?
ଆଉ କାନ୍ଦିନା।
ଆଉ ଅଛନ୍ତି? ସେତିକି କାନ୍ଦ। ଆଉ ଅଛନ୍ତି ତୋ ରାଜା?
ମୂର୍ଖ ଜଟିଆ ପିଲା ମାରିଦେଉଛି ଗୋଟାକୁ ଗୋଟା ଖାଲି। ଆମ ତାଙ୍କୁ ଡାକି ଚାହୁଁଛନ୍ତି କନ ଯିବ ଜମପୁର, ଜମପୁର।
ରେ ରେ ଅଧମ ବାଳକେ, କାହିଁ ପାଇଁ ବାନ୍ଧିଅଛ ଅଶ୍ୱଯଜ୍ଞ ମୋର? ଆରେ ଅଧମ ବାଳକ, ଏଡ଼ିକି ସାହସ, ବାନ୍ଧିଅଛ ବଳେ ଜଗସ୍ୱ, ବାନ୍ଧିଅଛ ବଳେ ଯଜ୍ଞ। ଭାଇ ଶତ୍ରୁଘ୍ନ କରିଛ ବିନାଶ, ତପ୍ତ ହୃଦୟ ହୁଏ କମ୍ପନ, ତପ୍ତ ହୃଦୟ।
ଶୁଣିଲା ବକୁଶ ଦୁହେଁ କହନ୍ତି ଉତ୍ତର। କେଡ଼େ ଟାଣ କରୁଥିଲେ ଗଲେ ଯମପୁର। ପାଇଁ ଆସି ଏତେ କରୁଛୁ କଳାଇ? ତୋର ପ୍ରାଣ ନେବ ନିଶ୍ଚେ ଏ ଆମ୍ଭର ଧର।
ଆରେ ସୃଷ୍ଟି କରିବି ମୁଁ, ବୃଷ୍ଟି କରିବି ମୁଁ ପ୍ରଳୟ ଆତଙ୍କ। ସୃଷ୍ଟି କରିବି ମୁଁ, ବୃଷ୍ଟି କରିବି ମୁଁ ପ୍ରଳୟ ଆତଙ୍କ। ସୃଷ୍ଟି କରିବି ମୁଁ ଏ ଧରା ବକ୍ଷରେ, ମୃତ୍ୟୁକୁ କଲ ବରଣରେ, ରକ୍ଷା ନାହିଁ ରେ ଆଉ ସମ୍ମୁଖରେ ଉଭା ରାହୁରେ, ରକ୍ଷା ନାହିଁ ରେ ଆଉ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯାହା ହଉଛ ତମେ।
ଆଉ ନାଇଁ। ବୁଢ଼ା ଥିଲେ ତାକୁ ଗଡ଼େଇ ଦେଲ।
ତୁ ଯୁଦ୍ଧ କରିବୁ ଆଉ?
ଅରେ ଜଣେ ଫୁଲ ସେକାଶେ ତିନି ଜଣ ଆମର ଗଲେଣି। ଆମ ବଡ ଆଜାଙ୍କୁ ଡାକିକି ଆଣୁଛି ର।
ଯା ଡାକିବୁ ତୋ ରାଜାଙ୍କୁ।
ବା ଭଳିଆ ବାଡ଼େଇ ଦେବୁ।
ଦେଖିବା ଆଉ।
ହଁ।
ଦେଖିବା ଆଉ। ଶୋଇଥାଏ ପୁଅ, ମନେ ମନେ ବେଶୀ ଗର୍ବ ଅହଙ୍କାର ଦେଖାଉଥିଲ। ଆରେ କୁଶ, ଚାଲ ବିଶ୍ରାମ କରିବା।